ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଦୋ ଜୟମୁଦୀରୟତେ। ମୁଖं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାं ତମହं ବନ୍ଦେ ପରମାନନ୍ଦମାଧବम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଭଗବାନଙ୍କର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ତ୍ରୟୋଦଶ ଅଧ୍ୟାୟ। ମହାକାର୍ତ୍ତିକର 13 ଦିନ ବିତିଗଲାଣି। ଆଜିକି 13 ଦିନ। ଧୀରେ ଧୀରେ କାର୍ତ୍ତିକ ବୁଢ଼ା ହେବାକୁ ଲାଗିଲାଣି। ଅମାବାସ୍ୟା ପରେ କାର୍ତ୍ତିକ ବୁଢ଼ା ହୋଇଯିବେ। କଥାରେ ଲୋକମାନେ, ପ୍ରାଚୀନ ଲୋକମାନେ କହନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ଦ୍ୱାରା ମନୁଷ୍ୟର ସର୍ବବିଧ କଲ୍ୟାଣ ହୋଇଥାଏ। ଯେଉଁ ଘରେ ଏଇ ମାହାତ୍ମ୍ୟ, ଏଇ କାର୍ତ୍ତିକ ମାହାତ୍ମ୍ୟର ଶବ୍ଦ ତରଙ୍ଗ ବିତରଣ ହୋଇଥାଏ, ସେ ଘରେ ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ସମସ୍ତ ଦୁଃଖ ସମସ୍ତ ସଙ୍କଟ କଟି ଯାଇଥାଏ। ଏଥିରେ ଦ୍ୱିଧା କରିବାର ନାହିଁ। ଏହା ହେଉଛି ଅତ୍ୟନ୍ତ ପବିତ୍ର ମାହାତ୍ମ୍ୟ ଅଟେ ଭଗବାନଙ୍କର। ଶ୍ରବଣ କରିବା ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ। ମୁନି ବୋଲନ୍ତି ଶୁଣ ରାୟ, ବିଷ୍ଣୁ ସନ୍ନିଧେ ଦେବତାଏ। ତିନି ଦେବ ଦେବ ଦେବତା ଦେବୀ ଦେବା ମଞ୍ଜି ବୁଣିଲେ ବିଷ୍ଣୁ ମମ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ତିନି ପୁରୀ। ଭଗବତୀ ଯୋଗମାୟା ଯେଉଁ ତିନି ଗୋଟି ବିହନ ଦେଇଥିଲେ, ଯେଉଁ ମଞ୍ଜି ଦେଇଥିଲେ, ଦେବତା ଋଷି ମୁନିମାନେ ଦେବତାମାନେ ସମସ୍ତେ ଯାଇ ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ସମ୍ମୁଖରେ ନେଇ ତାକୁ ରଖ ନେଇ ତାକୁ ବୃକ୍ଷରୋପଣ କଲେ। ବୃକ୍ଷରୋପଣ କରି ଶୀତଳ ଜଳ ଦ୍ୱାରା ତାକୁ, ଗଛଟିଏ ମଞ୍ଜିଟିଏ ପୋତା ହେଲା ମାନେ ମାଟିରେ ଶୀତଳ ଜଳ ଦ୍ୱାରା ତା ବୃଷ୍ଟି କରି ଅଭିସିଞ୍ଚିତ କରି ବରୁଣ ଦେବତା ସ୍ୱୟଂ ଇନ୍ଦ୍ର ସ୍ୱୟଂ ମେଘବୃଷ୍ଟି କରି ସେ ବୃକ୍ଷକୁ ସୁନ୍ଦର ଭାବରେ ଶୀତଳ କରି ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କୁ ପ୍ରଣାମ କରି ସମସ୍ତେ ବାହୁଡ଼ି ଆସିଲେ। ଏଥୁ ଅନ୍ତରେ ବିଷ୍ଣୁ ସ୍ଥାନେ ବୃକ୍ଷ ଉଙ୍କରେ 5 ଦିନେ ଅପୂର୍ବ ଶୋଭା ତିନି ଦ୍ରୁମ ଏବେ କହିବା ତାର ନାମ। ଭଗବାନଙ୍କର ଏ ଯେଉଁ ପବିତ୍ର ବୃକ୍ଷ ତିନି ଗୋଟି ରୋପଣ ହେଲା ଏବଂ 5 ଦିନ ମଧ୍ୟରେ ଇଏ ଅପୂର୍ବ ଶୋଭାବର୍ଦ୍ଧନ କଲା। ଏବଂ ଭଗବାନ ନାରଦ କହୁଛନ୍ତି, ଏ ବୃକ୍ଷ କ'ଣ, କି ରୂପରେ ଏ ପ୍ରକଟ ହେଲେ ଏ ପୃଥିବୀ ମା ମର୍ତ୍ତ୍ୟଭୂମିରେ? ରଜଗୁଣରେ ସରସ୍ୱତୀ ତା ଅଂଶେ ଧାତ୍ରୀ ଉତପତି। ତିନି ଯୋଗମାୟାଙ୍କର ଅଂଶରୁ, ତିନି ମୂଳ ଯୋଗମାୟାଙ୍କ ଅଂଶରୁ ତିନି ଦେବୀ ଆବିର୍ଭାବ ହୋଇଥିଲେ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ଏବେ ଇଏ ସତ୍ୱ, ରଜ, ତମ ଏ ତିନି ଗୁଣର ଏ ହେଉଛନ୍ତି ଅଧିକାରିଣୀ। ଏବଂ ଦେବୀମାନେ, ତିନି ଦେବୀ ତିନୋଟି ମଞ୍ଜି ଯେଉଁ ଦେଇଥିଲେ ଭଗବାନ ବିଷ୍ଣୁଙ୍କ ସମୀପରେ ଯାହା ପୋତା ହେଇଥିଲା ଏବଂ ତିନୋଟି ଦ୍ରୁମ ବାହାରିଲା, ତା ଭିତରେ ରଜଗୁଣରେ ସରସ୍ୱତୀ, ତା ଅଂଶେ ଉତ୍ପତ୍ତି, ତା ଅଂଶରେ ଧାତ୍ରୀ ବୃକ୍ଷ ଉତ୍ପତ୍ତି ହେଲେ। ତୁଳସୀ ସତ୍ୟ ଗୁଣେ ଜାତ, ଗୌରୀ ଅଂଶରେ ସମ୍ଭୂତ। ସତ୍ୟଗୁଣରେ କ'ଣ ଉତ୍ପତ୍ତି ହେଲେ ନା ତୁଳସୀ ବୃକ୍ଷ, ଯାହା ମା ପାର୍ବତୀଙ୍କର ଅଂଶରୁ ତାହା ଉତ୍ପନ୍ନ ହୋଇଥିଲେ। ତେଣୁ ମା ହେଉଛନ୍ତି ଯେ, ତେଣୁ ତୁଳସୀ ସତ୍ୟ ଗୁଣେ ଜାତ, ଗୌରୀ ଅଂଶରେ ସମ୍ଭୂତ। ମା ଗୌରୀ ଭଗବତୀଙ୍କର ଅଂଶରୁ ଇଏ ଜାତ। ରମା ଅଂଶରେ ତମ ଗୁଣ, ମାଳତୀ ଉପୁଜିଲା ବନ।
ତମ ଗୁଣରୁ ଉତ୍ପତ୍ତି ହେଲେ ମାଳତୀ, ଯେ କି ରମା। ତେଣୁ ମହାଲକ୍ଷ୍ମୀ ଗୋଟିଏ ହେଲେ ଧାତ୍ରୀ। ଧାତ୍ରୀ ଅର୍ଥ ଅଁଳା ବୃକ୍ଷ। ଅଁଳା ବୃକ୍ଷ ଇଏ ସରସ୍ୱତୀଙ୍କର ଅଂଶର ଉତ୍ପତ୍ତି, ତୁଳସୀ ମା ଗୌରୀଙ୍କର ଅଂଶର ଉତ୍ପତ୍ତି ଏବଂ ରମାଙ୍କର ଅଂଶର ଉତ୍ପତ୍ତି ମାଳତୀ। ଏ ତିନୋଟି ବୃକ୍ଷ ଭଗବାନ ବିଷ୍ଣୁଙ୍କର ସମୀପରେ ତାହା 5 ଦିନରେ ମହାନ ଦ୍ରୁମ ହୋଇ ଏମାନେ ଉତ୍ପନ୍ନ ହେଲେ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାୟୀ, ତତ୍କ୍ଷଣେ ଦିବ୍ୟ ରୂପ ଧରି ରହିବା ସ୍ଥାନୁ ଉଠି କରି, ଧାତ୍ରୀ ତୁଳସୀ ବୃକ୍ଷ ଘେନି ତାହାଙ୍କୁ ସଙ୍ଗତରେ ଘେନି, ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ। କ'ଣ କଲେ ଭଗବାନ ବିଷ୍ଣୁ? ଉକ୍ତ ବୃକ୍ଷକୁ ଧରି, ତୁଳସୀ ବୃକ୍ଷକୁ ଘେନି ତା ସଙ୍ଗତରେ ଧରିକିରି ନେଇକରି ଆସିଲେ, ତାକୁ ବୈକୁଣ୍ଠରେ ତାକୁ ବିରାଜମାନ କରିଲେ ଏବଂ ଅରଣ୍ୟରେ ରହିଲା ମାଳତୀ। ଲକ୍ଷ୍ମୀଙ୍କୁ ଦେଇ ବିଷ୍ଣୁଙ୍କ ପାଖରେ ଚାଲିଗଲେ। ତା ଦେଖି ବ୍ରହ୍ମା ଆଦି ଦେବେ ଶିବଙ୍କ ସହିତେ ମିଳି ସର୍ବେ, କମଳଧ୍ୱଜ ଯାନ ନେଇ ସେ ଯାନେ ଲକ୍ଷ୍ମୀଙ୍କୁ ବସାଇ, ସକଳ ଦେବ ଗଣ ମେଳେ ବୈକୁଣ୍ଠେ ଭୁବନ ମିଳିଲେ। ଲକ୍ଷ୍ମୀଙ୍କୁ ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତ୍ୟ କୃତ୍ୟ ହୋଇ, ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ସର୍ବ ଦେବେ ଶୁଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ, ସେ ବୃନ୍ଦା ମୋର ଅପମାନେ ଚାଷ ଯେ ଦେଲା ହୁତାସନେ। ଭଗବାନ ପରମ ବ୍ରହ୍ମ ବିଷ୍ଣୁ ସମସ୍ତଙ୍କୁ ଡାକି ଦେବତାମାନଙ୍କୁ କହିଲେ, ଆରେ ତୁମମାନଙ୍କର ମଙ୍ଗଳ ପାଇଁ, ଏ ଜଗତର କଲ୍ୟାଣ ପାଇଁ ମୁଁ ଜଳନ୍ଧର ଘରେ ଯାଇକରି ବାସ କରି ରହିଲି। ଜଳନ୍ଧର ହେଉଛି ମୋର ଶଳା। ମୋ ଶ୍ୱଶୁର ଘରେ ଜୋଇଁଟିଏ ରହିଲେ ଯେଉଁ ପ୍ରକାର ତାକୁ ସମ୍ମାନ ମିଳେ ତାହା ସମସ୍ତେ ଜାଣନ୍ତି। ତେଣୁ ଭଗବାନ ବିଷ୍ଣୁ କହିଲେ, ଆରେ ବାପା, କ'ଣ କରିବି ତମମାନଙ୍କର କଲ୍ୟାଣ ନିମନ୍ତେ, ତମମାନଙ୍କର ଆନନ୍ଦ ନିମନ୍ତେ, ସଂସାରର ମଙ୍ଗଳ ନିମନ୍ତେ ମୁଁ ଜଳନ୍ଧର ଘରେ ଯାଇ ବନ୍ଧା ହୋଇ ରହିଥିଲି ଏବଂ ତତପରେ ପୁନର୍ବାର ମାୟା ରଚନା କରି ଜଳନ୍ଧରର ପତ୍ନୀ ବୃନ୍ଦାବତୀକୁ ମଧ୍ୟ ମୁଁ ହରଣ କଲି ଏବଂ ସେ ଝାସରେ ପୁନର୍ବାର ନିଜ ଜୀବନକୁ ଝାସ ଦେଲା ଏବଂ ତାର ଅଭିଶାପ ପାଇ ମୁଁ ଯାଇ ବଦରିକା ଆଶ୍ରମରେ ଯାଇ ରହିଥିଲି। ଯାହା ହଉ, ଏ ପ୍ରକାର ଏମନ୍ତ ପ୍ରକାର ମହାପ୍ରଭୁ ପରମ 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 ବ୍ରହ୍ମ ବିଷ୍ଣୁ ଜଗନ୍ନାଥ ସ୍ୱାମୀ ସେ ପରମ ଉଦାର କଣ୍ଠରେ ସମସ୍ତଙ୍କ ପ୍ରତି କୃପା କରିଛନ୍ତି। ସେ ବୃନ୍ଦା ମୋର ଅପମାନେ ଝାସ ଯେ ଦେଲା ହୁତାସନେ, ତା ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ, ସେ ପୁଣି ଯୋଗ ମାୟା ବଳେ ତ୍ରିବିଧ ବୃକ୍ଷ ରବି ତଳେ। କହିଲେ ବୃନ୍ଦାବତୀ ଯେଉଁ ଝାସ ଦେଇ ସେ ସ୍ୱର୍ଗକୁ ଗଲେ ଏବଂ ଅନ୍ତରୀକ୍ଷରେ ସେ ତିନି ଗୁଣରେ ତିନି ଭାଗରେ ବିଭକ୍ତ, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ଏହା ପ୍ରତ୍ୟେକ ମନୁଷ୍ୟ ଶରୀର ଭିତରେ ରହିଥାଏ, ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ଏହା ରହିଥାଏ, ପ୍ରତ୍ୟେକ ଦେବତାମାନଙ୍କ ଭିତରେ ମଧ୍ୟ ରହିଥାଏ। ଏବଂ ଭଗବତୀ ବା ବୃନ୍ଦାବତୀ ଅନ୍ତରୀକ୍ଷକୁ ଯାଇ ସେ ତାଙ୍କର ଶରୀର ତାଙ୍କର ତିନି ଭାଗରେ ସେ ବିଭକ୍ତ ହେଲେ। ତିନି ସେ ପୁଣି ଯୋଗ ମାୟା ବଳେ ତ୍ରିବିଧ ବୃକ୍ଷ ରବି ତଳେ। ବୃନ୍ଦାବତୀ ପୂର୍ବରୁ ତାର ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। କହିଲେ ତିନୋଟି ବୃକ୍ଷରୁ ପ୍ରଥମ ହେଉଛି ତୁଳସୀ, ଯେଉଁ ବୃକ୍ଷର କୌଣସି ଦୋଷ ନାହିଁ, ସେ ସଦା ସମୃତ, ସଦା ସର୍ବଦା ଅମୃତମୟୀ, ସେ ସଦା ସମୃତ, ସଦା ସର୍ବଦା ସେ ହେଉଛନ୍ତି କଲ୍ୟାଣମୟୀ, ଦୋଷହୀନକାରୀ, ତାଙ୍କ ଶରୀରରେ କୌଣସି ଦୋଷ ନଥାଏ, ସେ ସବୁବେଳେ ପୁଣ୍ୟମୟୀ। ତେଣୁ ମୁଁ ତାଙ୍କୁ ସଦା ସର୍ବଦା ଅଙ୍ଗରେ ହିଁ ଧାରଣ କରିଥିବି। ମୋ ଶ୍ରୀଅଙ୍ଗରେ ତୁଳସୀ ନ ଲାଗିଲେ, ତୁଳସୀ ନ ପଡ଼ିଲେ ମହାପ୍ରଭୁଙ୍କୁ କ'ଣ ନୈବେଦ୍ୟ ଦିଆଯାଇପାରେ ନା? ଭଗବାନ ପରମବ୍ରହ୍ମ ବିଷ୍ଣୁ ଯେତେ ସୁନାହାର ଲଗାନ୍ତୁ, ରତ୍ନହାର ଲଗାନ୍ତୁ, ବିବିଧ ପୁଷ୍ପ ଅଳଙ୍କାର ଲଗାନ୍ତୁ, ତୁଳସୀଟିଏ ନ ପଇଲେ ଫୁଲ ଶୁଦ୍ଧି ନୁହେଁ। ତୁଳସୀଟିଏ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରଦାନ ନ କରାଗଲେ ଭଗବାନ ପରମବ୍ରହ୍ମ ବିଷ୍ଣୁ କେବେ ସନ୍ତୋଷ ହୁଅନ୍ତି ନାହିଁ। ଯଦି କିଛି ନାହିଁ, ତୁଳସୀ ଟିକେ ପାଣିଟିଏ କରି ପ୍ରଭୁଙ୍କୁ ଅର୍ପଣ କରିଦେଲେ ଭଗବାନ ପରମବ୍ରହ୍ମ ବିଷ୍ଣୁ ସଦା ସର୍ବଦା ଭକ୍ତର ମନବାଞ୍ଛା ପରିପୂର୍ଣ୍ଣ କରନ୍ତି ଏବଂ ସଦା ସନ୍ତୋଷ ଲାଭ କରନ୍ତି। ଶୁଣନ୍ତୁ, ସେ କହିଲେ ଏ ବୃକ୍ଷର କୌଣସି ଦୋଷ ନାହିଁ, ଆକୁ ମୁଁ ଶ୍ରୀଅଙ୍ଗରେ ଧାରଣ କରିବି। ମାଳତୀ ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି। କହିଲେ ମାଳତୀ ବୃକ୍ଷ ତାକୁ ଦେଖି କହିଲେ ତା ଭିତରେ ତମ ଗୁଣ ଭର୍ତ୍ତି ଅଛନ୍ତି, ତେଣୁ ତାକୁ ଆକୁ ସାଥିରେ ଆଣିଲି ନାହିଁ, ତାକୁ ବଣରେ ଛାଡ଼ି ଦେଇକରି ଆସିଛି। ସେ ବଣରେ ନିବାସ କରିବ ଏବଂ ସେ ବଣରେ ହିଁ ରହିବ। ମୁଁ ଜାତ କୃଷ୍ଣ ଅବତାରେ ବନେ ବରଜ ସୁତ ମେଳେ, ବିହାର କରିବି ବିପନେ ମାଳତୀ ଲଭିବି ସେ ଦିନେ। କହିଲେ ମୁଁ ଦ୍ୱାପର ଯୁଗରେ ଯେତେବେଳେ ସେ ଗୋପଲୀଳା କରିବି, ସେତେବେଳେ ବଣକୁ ଯିବି, ସେତେବେଳେ ସେଇ ମାଳତୀ ଲତା ତଳରେ ମୁଁ ବିହାର କରିବି ଏବଂ ତାକୁ ମୁଁ ଧାରଣ କରିବି, ମୋ ଶ୍ରୀଅଙ୍ଗରେ ତାକୁ ଧାରଣ କରିବି। ତ ଆମେ ଭଗବାନଙ୍କର ଯେଉଁ ପବିତ୍ର ମହିମା, ତାଙ୍କର ମୁଖାରବିନ୍ଦର ଯେଉଁ ମହାନ ମାହାତ୍ମ୍ୟ, ତୁଳସୀ ମାଳତୀ, ତ ତୁଳସୀ କି ଶ୍ରୀଅଙ୍ଗରେ ଧାରଣ କଲେ, ମାଳତୀକୁ ବନରେ ରଖିଲେ। ଆମେ ଏଇଠି ଗୋଟିଏ ସାମାନ୍ୟ ବିରତି ନେବା, ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ତତପରେ ଆମେ ପୁନର୍ବାର ଶ୍ରବଣ କରିବା ପବିତ୍ର କାର୍ତ୍ତିକ ମାହାତ୍ମ୍ୟ। ପୁନର୍ବାର ସ୍ୱାଗତ କରୁଛୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ମନ ଦେଇ ଆମେ ଏଇ ପୁରାଣ ଶ୍ରବଣ କଲେ ମନୁଷ୍ୟର ସମସ୍ତ ବାଧା ଖଣ୍ଡନ ହେଇଥାଏ। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ, ମନ ହିଁ ନର୍କକୁ ଆସିବାର କାରଣ, ମନ ଦୁଃଖର କାରଣ, ମନ ସୁଖର କାରଣ। ତେଣୁ ମନ ହିଁ ସବୁଠାରୁ ବଡ଼ କଥା। ତେଣୁ ମନକୁ ଆମେ ଏକାଗ୍ରତ ରଖି କାର୍ତ୍ତିକ ମାହାତ୍ମ୍ୟ ଭଗବାନଙ୍କର ମୁଖାରବିନ୍ଦର ଯେଉଁ ବାଣୀ, ଏହା ଶ୍ରବଣ କଲେ ମନୁଷ୍ୟର ସମସ୍ତ ପାପରୁ ଖଣ୍ଡନ ହେଇଥାଏ। ତୁଳସୀର ଗୁଣର ମାହାତ୍ମ୍ୟ ମଧ୍ୟ ପ୍ରକାଶ କରୁଛନ୍ତି। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ, ହୋଇବ ତ୍ରିଲୋକେ ପ୍ରସିଦ୍ଧି, ମୋର ସମାନ ପୂଜା ବିଧି। ରୋପଣ ପାଳନ ଯତନେ, ପ୍ରତ୍ୟୟ ଦିନେ ଜଳଦାନେ, ତୁଳସୀ ମୂଳରୁ ମୂର୍ତ୍ତିକା, ଯେଘେନେ ଉର୍ଦ୍ଧ୍ୱ ପୁଣ୍ଡରିକା। ପୁଣ୍ଡରିକା ମାନେ ଭଗବାନ କହୁଛନ୍ତି, ଯିଏ ତୁଳସୀ ବୃକ୍ଷ ଲଗେଇବ, ଦୈନନ୍ଦିନ ତା ଦେହରେ ଟିକେ ଜଳାର୍ଘ୍ୟ ପ୍ରଦାନ କରିବ ଏବଂ ତୁଳସୀ ମୂଳର ମାଟିକୁ ତାକୁ ଯଦି ମଥାରେ ଲଲାଟରେ ଲଗାଇବ, ଅତ୍ୟନ୍ତ ଶୁଭଦାୟକ ଅଟେ। ତାର କଳୁଷ ହେବ କ୍ଷୟେ, ରବି ପ୍ରକାଶେ ରାତ୍ର ପ୍ରାୟେ, ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ, ମତେ ରଖିବ ତାର ଘରେ। ତୁଳସୀ ବୃକ୍ଷ ଯେଉଁଠି ରହିବ, ଭଗବାନ ବିଷ୍ଣୁ ନିଶ୍ଚିତ ରୂପରେ ସେଠି ବିରାଜମାନ କରିବେ। ଏଥିରେ ଦ୍ୱିମତ ହେବାର ମଧ୍ୟ ନାହିଁ, ଭାବିବାର ମଧ୍ୟ ନାହିଁ। ତୁଳସୀ ବୃକ୍ଷଟିଏ ଅଛନ୍ତି ମାନେ ମହାପ୍ରଭୁ ନାରାୟଣ ସେଠାରେ ହିଁ ବିଦ୍ୟମାନ ଅଛନ୍ତି ବୋଲି ମହାପ୍ରଭୁ ନିଜେ କହୁଛନ୍ତି। ତୁଳସୀ ଛାୟାର ସନ୍ନିଧେ, ଯେ ପିତୃପିଣ୍ଡ ଦେବେ ଶ୍ରାଦ୍ଧେ, ତାର ସପତ ପିତୃକୁଳ, ବସିବେ ବୈକୁଣ୍ଠର ପୁର। କହିଲେ ତୁଳସୀ ବୃକ୍ଷର ଛାୟା ତଳେ ବୃନ୍ଦାବତୀ ଚଉରା ମୂଳରେ ଯଦି ଆମେ ପିଣ୍ଡଦାନ କରିବା ବା ପିଣ୍ଡ ଯେଉଁଠି ଆମେ ପ୍ରଦାନ କରୁଛେ ସେଠି ବୃନ୍ଦାବତୀ ବୃକ୍ଷଟିଏ ରଖିବା, ତେବେ ତାର ସପ୍ତପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ପ୍ରାପ୍ତ ହେବେ ଏବଂ ତାର ସପ୍ତପୁରୁଷ ବୈକୁଣ୍ଠରେ ଯାଇ ନିବାସ କରିବେ। ତୁଳସୀ ବୃକ୍ଷର ଏତିକି ମାହାତ୍ମ୍ୟ ଅଟେ। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଅସ୍ଥି ମୋ ଅଙ୍ଗେ ମିଶିବ। ମୃତ୍ୟୁ ବଳରେ ଆମର ସେଇଥିପାଇଁ ଯେତେବେଳେ ମନୁଷ୍ୟ ମୃତ୍ୟୁ ହୋଇଯାଏ, ତାର ମୁଣ୍ଡରେ ତୁଳସୀ, ଶୁଖିଲା ତୁଳସୀ ଗଛ ବା ତୁଳସୀ ବୃକ୍ଷକୁ ଆମେ ତା ମୁଣ୍ଡ ତଳେ ରଖିଦେଉ। ରଖିଲେ କ'ଣ ହେବ ନା, ତାର ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ମୋ ସାଙ୍ଗରେ ତାର ଅସ୍ଥି, ତାର ଭଗବାନ କହୁଛନ୍ତି ସିଏ ମୋ ସହିତ ମିଶିଯିବ। ମମୈବାଂଶಂ ଜୀବ ଲୋକେ, କାହିଁକିନା ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟେ। ଆମେ ଅନ୍ୟ କୌଣସି ଅଂଶର ଉତ୍ପତ୍ତି ନୁହଁ, ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟେ। ତେଣୁ ଆମେ ସେଇ ଅଂଶରେ ମିଶିଲେ ହିଁ ଆମେ ମୁକ୍ତି ଲାଭ କରିବା। ତେଣୁ ସେ ଅଂଶରେ ମିଶିବାକୁ ହେଲେ ଆମକୁ ଏମନ୍ତ ପ୍ରକାର କାର୍ଯ୍ୟ, ଭଗବାନଙ୍କର ମୁଖାରବିନ୍ଦରୁ ଯେଉଁ ବାଣୀ, ଯେଉଁ ନିର୍ଦ୍ଦେଶ, ତାକୁ ପାଳନ କରିବାକୁ ହିଁ ପଡ଼ିବ। ଅତ୍ୟନ୍ତ ପାପୀ ହୋଇଥିବ, ଅଜ୍ଞାନେ ଅକାଳେ ମରିବ, ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଠ ଯେବେ ମିଳେ, ଦହନେ ପକାଇବ ନେଇ, ତା ଆତ୍ମା ଯିବ ମୋକ୍ଷ ହୋଇ। ତେଣୁ ପାପାଚାରୀ ହୁଅନ୍ତୁ ବା ପୁଣ୍ୟ ମାନେ ସେ ଅଜ୍ଞାନୀ ହଉ, ସେ ଯାହା ବି ହଉ, ସେ ଯଦି କିଛି ଜାଣିନାହିଁ, ସେ ଜଣେ ଅଧର୍ମ ପୁରୁଷ ବୋଲି ଜୀବନ କାଳ ଭିତରେ କେବେ ପୁଣ୍ୟକର୍ମ କରିନାହିଁ, ତାରି ଅନଳରେ ତୁଳସୀ କାଠ 7 ଖଣ୍ଡ ନେଇ ଟିକି ଟିକି କରି ତା ଉପରେ ପକେଇଦେଲେ ମଧ୍ୟ ସେ ବୈକୁଣ୍ଠରେ ତାର ସମସ୍ତ ପାପ ଖଣ୍ଡନ ହେବ ଏବଂ ସେ ମୋକ୍ଷ ଲାଭ କରିବ। ତୁଳସୀ ବୃକ୍ଷ ଆମେ କେଉଁଦିନ ତୋଳିବା, କେଉଁଦିନ ନ ତୋଳିବା, ତାକୁ କିପରି ଆମେ ବିଚାର କରିବା? ଶୁଣ କହୁଛି ସର୍ବଦେବେ, ଗ୍ରହଣେ ରବି ଚନ୍ଦ୍ର ଯେବେ, ଦ୍ୱାଦଶୀ ସଂକ୍ରାନ୍ତି ନିଶି, ଔଶଚେ ନ ତୋଳିବ ତୁଳସୀ। କ'ଣ କହିଲେ ନା, ଗ୍ରହଣ ସମୟରେ, ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ, ଏହି ସମୟରେ ତୁଳସୀ ବୃକ୍ଷରୁ ତୁଳସୀ ପତ୍ର ତୋଳିବ ନାହିଁ। ଦ୍ୱାଦଶୀ ଦିନ ତୁଳସୀ ବୃକ୍ଷରୁ ତୁଳସୀ ପତ୍ର ତୋଳା ଯାଇନଥାଏ। ସଂକ୍ରାନ୍ତି, ଅମାବାସ୍ୟା ଏବଂ ଔଶୌଚ ଆଦି, ମୃତ୍ତିକା ଔଶୌଚ, ଛୁତିକିଆ ଔଶୌଚ ବା କୌଣସି ଯେ ଯଦି ଆମେ ଔଶୌଚ ହେଇଯାଇଛେ, ଆମେ ମାନେ ଆମ ଶରୀର ପବିତ୍ର ନାହିଁ, ଆମେ ପବିତ୍ର ଅବସ୍ଥାରେ ଅପବିତ୍ର ଅବସ୍ଥାରେ ତୁଳସୀ ବୃକ୍ଷକୁ ଛୁଇଁବା ଭୁଲ, ଅପରାଧ ଅଟେ, ବା ତା ବୃକ୍ଷରୁ ତୁଳସୀ ଚୟନ କରିବା, ତୁଳସୀ ପତ୍ର ଆଣିବା ତାହା ଅବିଧି ଅଟେ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ସେ ନର ବୈକୁଣ୍ଠପୁରେ ଆସି ବସିବ ଦେହାନ୍ତରେ। ଆପଣ ଯେତେ ମାସରେ ଆମେ ତୁଳସୀ ବୃକ୍ଷର ଉପାସନା କଲେ ମଧ୍ୟ କାର୍ତ୍ତିକ ମାସକୁ ମୁନି ଋଷିଗଣମାନେ, ନାରଦାଦି ଋଷିଗଣମାନେ କାର୍ତ୍ତିକ ମାସକୁ ବଡ଼ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଏଇ କାର୍ତ୍ତିକ ମାସରେ ଯଦି ଆମେ ତୁଳସୀ ବୃକ୍ଷ ପୂଜା କରିବା, ସେ ତାର ମାହାତ୍ମ୍ୟ, ତାର ପୁଣ୍ୟଫଳ ବହୁତ ଅଧିକ ଅଟେ। ତେଣୁ ଆମର ମା ମାନେ ଏବଂ ଭାଇ ମା ମାନେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ଯେଉଁମାନେ ଭବିଷ୍ୟ ସମ୍ପୂର୍ଣ୍ଣ ବିଧି ବିଧାନର ସହିତ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ଏବଂ ସେମାନଙ୍କର ମୂଳ ରାଧା ଦାମୋଦର ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣ ପୂଜା କରନ୍ତୁ, ରାଇ ଦାମୋଦର ପୂଜା କରନ୍ତୁ, ରାଧାକୃଷ୍ଣଙ୍କର ପୂଜା କରନ୍ତୁ, ମୂଳରେ ରହିବ ତୁଳସୀ ବୃକ୍ଷ। କାହିଁକିନା ସେଇ ତୁଳସୀ ବୃକ୍ଷକୁ ଆଧାର କରି କାହିଁକିନା ସମସ୍ତ ଦେବାଦେବୀ ଏହି ବୃକ୍ଷ ମୂଳରେ ଆସି ରହିଥାନ୍ତି ଏବଂ ସମସ୍ତ ବ୍ରତାର୍ଥୀମାନଙ୍କର ମନସ୍କାମନାକୁ ପରିପୂର୍ଣ୍ଣ କରିଥାନ୍ତି। ସେ ନର ବୈକୁଣ୍ଠପୁରେ ଆସି ବସିବ ଦେହାନ୍ତରେ। ସେ ଯେତେବେଳେ ମରିଯିବ, ତାର ମୃତ୍ୟୁ ତାର ସମୟ ଆସି ମରିଯିବ, ଯଦି ଏମନ୍ତ ପ୍ରକାର କାର୍ତ୍ତିକ ବ୍ରତ ପାଳନ କରି କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ଆମେ ଉପାସନା କରିଥିବା, ଆମର ମୃତ୍ୟୁ ପରେ ଆମେ ବୈକୁଣ୍ଠପୁରକୁ ନିଶ୍ଚିତ ଯିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧାତ୍ରୀ ବୃକ୍ଷର ମହିମା ଆମେ ମାଳତୀ ବୃକ୍ଷର ଶୁଣିଲେ, ତୁଳସୀ ବୃକ୍ଷର ଶୁଣିଲେ, ଧାତ୍ରୀ ବାଥେ ଅଁଳା ବୃକ୍ଷ। ଏବେ ହେ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରିମାଣେ, ଯେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ସେହି ସଙ୍ଗେ, ସଂଖ୍ୟା ନ କରି ଦେବ ମୋତେ, ତାକୁ ସନ୍ତୋଷ ମୋର ଚିତେ। ସକଳ ସୁର ମୁନି ସଙ୍ଗେ ମୁଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ସମସ୍ତ ଋଷି ମୁନିମାନଙ୍କର ସହିତ ମୁଁ ଧାତ୍ରୀ ବୃକ୍ଷ ମୂଳରେ ହିଁ ମୁଁ ବିରାଜମାନ କରିଥିବି ଏବଂ ମୋରି ଚରଣ ସେଇ ଧାତ୍ରୀ ବୃକ୍ଷର, ସେଇ ଅଁଳା ବୃକ୍ଷର ଯେଉଁ ଫଳ ଏବଂ ତାର ପତ୍ର ତାଙ୍କୁ ପ୍ରଦାନ କଲେ ମୁଁ ବଡ଼ ସନ୍ତୋଷ ଲାଭ କରିବି। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ କେବେ ହେ ନ ତୋଳ।
କୌଣସି କାରଣ ନଥାଇ ଆମେ ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷକୁ ତାର ଡାଳ ଛିଡ଼େଇବା ଠିକ୍ ନୁହେଁ କି ତା ଫଳକୁ ତୋଳିବା ମଧ୍ୟ ଠିକ୍ ନୁହେଁ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ଅଛି, ତେବେ ଆମେ ସେ ବୃକ୍ଷରୁ ଡାଳ ଛିଡ଼େଇବା ଏବଂ ଫଳଟିଏ ତୋଳିବା, ଯାହାକୁ ନେଇ ଆମେ ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କୁ ଦେବା। ମହାଲକ୍ଷ୍ମୀ ମଧ୍ୟ ଅଁଳା ବୃକ୍ଷର ଡାଳ ଏବଂ ଫଳକୁ ମଧ୍ୟ ଅତି ପ୍ରିୟରେ ମଧ୍ୟ ତାଙ୍କୁ ଅର୍ପଣ କରାଯାଇଥାଏ। ତେଣୁକରି ଏହି ପ୍ରକାର କାର୍ଯ୍ୟ ପଡ଼ିଲେ ହିଁ ତାଙ୍କୁ ଆମେ ତୋଳିବା ବା ସେ ପତ୍ରକୁ ଗ୍ରହଣ କରିବା। ଆସନ୍ୟେ ଧାତ୍ରୀ ଆଣିଥିବ, କାର୍ତ୍ତିକେ ଆହାର କରିବ। ଆସନ୍ୟ ମାସରେ ଧାତ୍ରୀ ବୃକ୍ଷଙ୍କୁ, ବୃକ୍ଷର କୋଳି ବା ଅଁଳା କୋଳି ଯେଉଁ କହେ, ତାକୁ ଆଣିଥିବେ, କାର୍ତ୍ତିକ ମାସରେ ତାହାକୁ ଆହାର କରିବ, ତାକୁ ଭୋଜନ କରିବ। ସ୍ନାନେ ଶିର ପରେ ଲେପି, ମାଳରେ ମୋର ନାମ ଜପି, କଣ୍ଠେ ଯେ ଆଭରଣ କରି, ଅଶେଷ ଜନ୍ମ ପାପ ହରି। କାର୍ତ୍ତିକେ ଧାତ୍ରୀ ବୃକ୍ଷ ତଳ, ହବିଷ୍ୟ କଲେ ମହାଫଳ। କାର୍ତ୍ତିକ ମାସରେ ଧାତ୍ରୀ ବୃକ୍ଷ ତଳେ ରୋଷେଇ କରି ହବିଷ୍ୟ ବ୍ୟଞ୍ଜନ କରି ଯଦି ଭୋଜନ କରିବା, ଭଗବାନ କୃଷ୍ଣ ଭଗବାନ ଜନାର୍ଦ୍ଦନଙ୍କୁ ଅର୍ପଣ କରି ଯଦି ଆମେ ଭୋଜନ କରିବା, ତ କାର୍ତ୍ତିକ ମାସର ଅନନ୍ତ କୋଟି ପୁଣ୍ୟଫଳ ଆମକୁ ପ୍ରଦାନ କରିଥାନ୍ତି ଭଗବାନ ଗୋବିନ୍ଦ। ତେଣୁ ସେ କହୁଛନ୍ତି, ତେଣୁ ଦିନେ କାଳେ ଆମର ସାକ୍ଷୀ ଗୋପାଳ ଅଁଳା ନବମୀ ଦିନ, ସେଇ ନାଁରେ ମଧ୍ୟ ଅଁଳା ନବମୀ, ଯେଉଁଦିନ ରାଧାଙ୍କର ପାଦ ଦର୍ଶନ ହୁଏ, ସେଦିନ ଜଗଦ୍ଧାତ୍ରୀଙ୍କର ଉପାସନା ଦିବସ, ଜଗଦ୍ଧାତ୍ରୀଙ୍କର ଉତ୍ପତ୍ତି ଦିବସ, ତ୍ରେତୟା ଯୁଗର ଉତ୍ପତ୍ତି ଦିବସ। ଏବଂ ସେଇଦିନ ଆମେ ଦେଖିଛୁ ବିଭିନ୍ନ ଲୋକ ସାକ୍ଷୀ ଗୋପାଳରେ ମଧ୍ୟ ବଣ ଅଁଳା ବୃକ୍ଷ ମୂଳରେ ବସି ସେଠି ହବିଷ ରୋଷେଇ କରି ଗୋଟିଏ ଦିନ ଖାଇଲେ ମଧ୍ୟ ଅନନ୍ତ କୋଟି ଦିନର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳ, ହବିଷ୍ୟ କଲେ ମହାଫଳ। ଅଁଳା ତୁଳସୀ ମାଳତୀ, ଏତିନି ମୋର ପ୍ରିୟବତୀ। ଅଁଳା, ତୁଳସୀ ଏବଂ ମାଳତୀ, ଏ ତିନି ଏଇ କାର୍ତ୍ତିକ ମାସରେ ଏ ତିନି ଗୋଟି ଆପଣଙ୍କର ସବୁ ଆମେ ମାଳତୀ ମାଳ ଫୁଲକୁ ସବୁ ଶୁଖେଇକି ରଖିଥାନ୍ତି। ଶୁଖିଲା ମାଳତୀ ମାଳ ମହାପ୍ରଭୁ ଲାଗି ହୁଅନ୍ତି। ଜଗନ୍ନାଥ ମହାପ୍ରଭୁ କୌଣସି ଫୁଲ ଶୁଖିଗଲେ ତାଙ୍କୁ ଅର୍ପଣ କରାଯାଏ ନା, କିନ୍ତୁ ଏକମାତ୍ର ମାଳତୀ ଫୁଲ ଯାହା ଶୁଖିକିରି କଳା ପଡ଼ିଯାଇଥିବ, ଗୁନ୍ଥା ହେଇଥିବ, ସେଇ ମାଳକୁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ମାଳତୀ, ତୁଳସୀ ଏବଂ ଧାତ୍ରୀ ଏଇ ତିନୋଟି ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଏକଥା ତୁମ୍ଭେ ନିଶ୍ଚୟ ଜାଣ, ବ୍ରହ୍ମାଦି ସୁର ମୁନିଗଣ, ତୁଳସୀ ସେବା କରେ ଇଚ୍ଛା, ଯେବେ ଲଭିବ ମନ ବାଞ୍ଛା। ଶୁଣ କହୁଛି ସର୍ବଦେବେ, ମୁଁ ତାକୁ ମାୟା କରି ଯେବେ, ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହେ ଅଛି ସେହି ରୂପ, ସତୀ ବିପାତେ ଯେଉଁ ପାପ, ସେ ପାପ ବଜ୍ର କୀଟ ରୂପେ। ସେ କ'ଣ କଲେ ନା, ଆପଣ ଦେଖନ୍ତୁ ସିଏ କିପରି ବଜ୍ରକୀଟ ରୂପରେ ଶାଳଗ୍ରାମଙ୍କର ଉତ୍ପତ୍ତି ସମ୍ବନ୍ଧରେ କହୁଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ। ସେ ପାପ ବଜ୍ର କୀଟ ରୂପ, ମୋ ଦେହ କାଟୁଥିବ କୋପେ, ସହସ୍ରେ ବର୍ଷେ ଏକ ଶିଳା, ଗଣ୍ଡୁକି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତି। ଯେ ତୁଳସୀ ମୋତେ ଯେଉଁ ବୃନ୍ଦାବତୀ ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପ ମୋ ଶରୀରରେ ସବୁବେଳେ ରହିଅଛି ଏବଂ ବ୍ରହ୍ମକୀଟ ରୂପରେ ସିଏ ମୋ ଶରୀରକୁ ସବୁବେଳେ କାଟୁଛି ଏବଂ ସିଏ ଗଣ୍ଡକୀ ନଦୀରେ ସହସ୍ର ବର୍ଷରେ ଗୋଟିଏ ଶିଳା ଶାଳଗ୍ରାମ ରୂପରେ ଗଣ୍ଡକୀ ନଦୀରେ ସେ ଉତ୍ପତ୍ତି ହୋଇଥାଏ। ଏବଂ ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତି, ତୁଳସୀ ପୁଷ୍ପେ ପୂଜା କରି ଭବସାଗରୁ ହେବେ ପାରି। ଏବେ ସକଳ ଦେବେ ଛଳ, ମୋର ବଚନ ପ୍ରତିପାଳ। ତୁଳସୀ ମହିମା ଜଗତେ ବିସ୍ତାରି କହ ଯେଝା ମତେ। ପୃଥୁଙ୍କୁ କହନ୍ତି ନାରଦ, ସେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ, ତୁଜେ ପୁଛିଲୁ ଶୁଦ୍ଧପତି, ତୁଳସୀ ଯହୁଁ ଉତପତି, ସେ କଥା କହେ ଲୋ ସଂକ୍ଷପି। ଯୋ ଧର୍ମ ସର୍ବ ଲୋକବ୍ୟାପୀ, ଏ ବାକ୍ୟ ସର୍ବ ଶାସ୍ତ୍ରେ ସତ, ପଦ୍ମ ପୁରାଣେ ଏ ଉକତ। କହଇ ମହାଦେବ ଦାସ, ଉଦ୍ଧର କମଳା ବିଳାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ତ୍ରୟୋଦଶାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।